Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ବହୁତ ସ୍ପେଶାଲ ଭିଡ଼ିଓ ରହିଛି, କାରଣ ଆଜିଠାରୁ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆମର ରେଗୁଲାର ଭିଡ଼ିଓସ୍ ଅପଲୋଡ଼ କରିବା ଆରମ୍ଭ କରିବା। ତେବେ ପିଲାମାନେ, ଆଜିର ପ୍ରଥମ ଭିଡ଼ିଓରେ ଆମେ 2020 ମସିହାରେ ଯେଉଁ କୋଶ୍ଚିନ୍ ତୁମର ଆସିଥିଲା ତାହାର ଇଂରାଜୀ ସେକ୍ସନଟି ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟରେ ମୋଟରେ ଚାରୋଟି ସେକ୍ସନ୍ ରହିଥାଏ। ଆପଣଙ୍କ ଗୋଟେ ହେଉଛି ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ସେଥିମଧ୍ୟରୁ ପ୍ରତ୍ୟେକ ସେକ୍ସନରେ ଆପଣଙ୍କର 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ 2020 ମସିହାରେ ପଚରାଯାଇଥିବା ଇଂରାଜୀର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପରିକି ଆପଣ କୌଣସି ବି କି ପଏଣ୍ଟ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମିସ୍ କରିବେନି। ତ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆପଣମାନଙ୍କର ରେଗୁଲାର କ୍ଲାସେସ୍ ମଧ୍ୟ ଦେଖନ୍ତୁ। ଏଲଙ୍ଗ ୱିଥ୍ ଦ୍ୟାଟ୍ ଆପଣ ଚାହିଁଲେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣ ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜଟିକୁ ପଢ଼ିକି ଆପଣ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ସଲ୍ଭ କରିବେ। ତେବେ ଚାଲନ୍ତୁ ପ୍ୟାସେଜଟିକୁ ପଢ଼ିବା। Madhusudan Das was the first graduate and advocate of Odisha. He was born in the village Satyabhamapur, 20 kilometers away from Cuttack, Odisha. He is known as Kulabruddha, which means grand old man. Madhubabu is also known as the Utkal Gaurava, which means the pride of Utkal. ତ ଏଠାରେ ଆପଣଙ୍କୁ ମଧୁସୂଦନ ଦାସଙ୍କ ବିଷୟରେ ଗୋଟେ ଛୋଟିଆ ପାରାଗ୍ରାଫଟେ ଦିଆଯାଇଛି, ତାଙ୍କ ଜୀବନୀ ସମ୍ବନ୍ଧୀୟ, ସେ କେଉଁଠାରେ ପାଠ ପଢ଼ିଥିଲେ, ତାଙ୍କ ଘର କେଉଁଠାରେ ଏବଂ ତାଙ୍କୁ ଆମର କେଉଁ ନାମରେ ସମ୍ବୋଧିତ କରାଯାଏ। ତ ସେଥି ସମ୍ବନ୍ଧୀୟ ଚାରୋଟି କୋଶ୍ଚିନ୍ ପଚରାଯାଇଛି। ଚାଲନ୍ତୁ ପଢ଼ିବା କୋଶ୍ଚିନ୍ ଗୁଡ଼ିକ ଏବଂ ଉତ୍ତର ଗୁଡ଼ିକ କରିବା। ପ୍ରଥମ ପ୍ରଶ୍ନଟି ରହିଛି, Who was the first graduate of Odisha? ତେଣୁ ଓଡ଼ିଶାର ପ୍ରଥମ ସ୍ନାତକ କିଏ ଥିଲେ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ଆପଣ ହେଉଛି ମଧୁସୂଦନ ଦାସ। ଆପଣ ସେଇଠି ରାଇଟ୍ ସାଇଡ଼୍ରେ ଥିବା ଘରେ ଉପରେ ଟିକ୍ ଚିହ୍ନ ଦେବେ। Okay, clear. Next question, he was born in the village, ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଲେ? ସାଲିପୁର, ଜଗତପୁର, ସତ୍ୟଭାମାପୁର, ସୁଆଣ୍ଡୋ। So here the correct answer is Satyabhamapur. So ଏଠି ଆମେ କରେକ୍ଟ ଆନ୍ସର୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, he is also known as Utkal Keshari, Kulabruddha, Utkalmani, Bhumiputra. ଆପଣଙ୍କର ସଠିକ୍ ଉତ୍ତର ହେଇଛି କୁଳବୃଦ୍ଧ। ସୋ ଆମେ କୁଳବୃଦ୍ଧର ରାଇଟ୍ ସାଇଡ଼୍ରେ ଥିବା ବକ୍ସରେ ଟିକ୍ ଚିହ୍ନ ଦେବା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରିଲେଟେଡ୍ ଅଛି ଏ ପାରାଗ୍ରାଫ ସହିତ ଆପଣଙ୍କର, What is the meaning of Kulabruddha? କୁଳବୃଦ୍ଧର ଅର୍ଥ କ'ଣ? Pride of Utkal, Utkal Gaurav, grand old man ନା ସନ୍ ଅଫ୍ ସଏଲ୍? ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି option number C, grand old man. ତ ଏହା ସହିତ ଆମେ ପାରାଗ୍ରାଫଟିକୁ ପଢ଼ି ପ୍ରଥମ ଚାରୋଟି କୋଶ୍ଚିନ୍କୁ ସଲ୍ଭ କଲେ। ଏବେ ଚାଲନ୍ତୁ question number 5 to question number 13 ପର୍ଯ୍ୟନ୍ତ ଦେଖିବା। ଏହା ଆପଣଙ୍କର ବିଶେଷ କରି କୋଶ୍ଚିନ୍ ଗୁଡ଼ିକ ଇଂଲିଶ ଗ୍ରାମାର ରିଲେଟେଡ଼ର ସହିତ ଅଛି। ତେବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 5ଟି କ'ଣ ରହିଛି। କୋଶ୍ଚିନ୍ ନମ୍ବର 5ଟି ଆପଣଙ୍କର ରହିଛି, Sunil has dash to market. ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଗୋ ଭର୍ବ ରିଲେଟେଡ୍, ଅପସନ୍ ଗୁଡ଼ିକ ରହିଛି ଗୋଇଂ, ଗୋ, ଗନ୍ ଏବଂ ୱେଣ୍ଟ। ଆମେ ଯଦି ଦେଖିବା ଏଠାରେ ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମଟି ୟୁଜ୍ ହେବ, ଅର୍ଥାତ୍ ଗୋ ଭର୍ବର ଥାର୍ଡ଼ ଫର୍ମଟି ୟୁଜ୍ ହେବ, ଅର୍ଥାତ୍ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଫର୍ମଟି ଆମେ ଏଠି ୟୁଜ୍ କରିବା। ସେ ହେଉଛି ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ ଫର୍ମଟି, Sunil has gone to market. ଏଠି ଆପଣଙ୍କର ସଠିକ୍ ଉତ୍ତର ହେବ option number C. Okay, next ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, one of the dash is missing. ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଚାଇଲ୍ଡ, ବୟ, ଗାର୍ଲ ଏବଂ ଷ୍ଟୁଡେଣ୍ଟ। ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ student. So one of the student is missing. So ଆପଣ ରାଇଟ୍ ସାଇଡ଼୍ରେ ଟିକ୍ ଚିହ୍ନ ଦେବେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖନ୍ତୁ, Gita is a good girl, she tells me stories. Here she is the dash in the above sentence. ତେଣୁ ଆମେ ଯେଉଁ ସେଣ୍ଟେନ୍ସଟି ପଢ଼ିଲେ, Gita is a good girl, she tells me stories, ଆପଣଙ୍କର ଏଠାରେ ସିଟି କାହାକୁ ବୁଝାଉଛି? ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ। ତେଣୁ ଆପଣ ଦେଖିବେ ଯଦି ଏଠାରେ ସି ୱାର୍ଡ଼ଟି ଗୀତା ନିମନ୍ତେ ବ୍ୟବହୃତ ହୋଇଛି, that's why it's a pronoun. So option number B ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the opposite of coward. Coward ଅର୍ଥ ଭୀରୁ, ଏହାର ଅପୋଜିଟ୍ ୱାର୍ଡ଼ କ'ଣ? ଅପସନ୍ ଗୁଡ଼ିକ ରହିଛି poor, rich, strong, brave. Poor ଅର୍ଥାତ୍ ଆପଣଙ୍କର ଗରିବ, ରିଚ୍ ଧନୀ, ଷ୍ଟ୍ରଙ୍ଗ ଅର୍ଥାତ୍ ଶକ୍ତିଶାଳୀ, ବ୍ରେଭ୍ ଅର୍ଥାତ୍ ଆପଣଙ୍କର ସାହସୀ। So here the correct answer is brave. ଆପଣଙ୍କର କାୱାର୍ଡ଼ର ଅପୋଜିଟ୍ ୱାର୍ଡ଼ ହେଉଛି ବ୍ରେଭ୍। ଆପଣ ଏଠି ସଠିକ୍ ଉତ୍ତର ହେଉଛି ବ୍ରେଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ganesh is fond of dash. ଏଠି ଆପଣଙ୍କ ପ୍ରିପୋଜିସନ୍ ବସିବା ପାଇଁ ପଡ଼ିବ। ପ୍ରିପୋଜିସନ୍ ଗୁଡ଼ିକ ଅପସନ୍ ରହିଛି on, to, in, of. Ganesh is fond of music. So ଏଠାରେ ଆପଣ କରେକ୍ଟ ବସେଇବେ ପ୍ରିପୋଜିସନ୍ ଅଫ୍। ସୋ ଏଠି ଆପଣ ସେଣ୍ଟେନ୍ସଟି ହେଇଯିବ Ganesh is fond of music. Next question ଦେଖନ୍ତୁ, a dash of bees flew out of the hive. ଅର୍ଥାତ୍ ବିଜ୍ ମାନଙ୍କର ହାଇଭ୍ରୁ ଦଳେ ବିଜ୍ ଉଡ଼ିଗଲେ। ତେବେ ବହୁତ ଗୁଡ଼ାଏ ବିଜ୍ମାନଙ୍କର ସମାହାରକୁ ଆମେ କ'ଣ କହିବା? ଗୋଟେ ଟିମ୍ ନା ପ୍ୟାକ୍ ନା ସ୍ୱାର୍ମ ନା ଗ୍ୟାଲେକ୍ସି? ତ ଏଠି ଆପଣଙ୍କୁ କହି ରଖେ, ବିଜ୍ମାନଙ୍କର ଗୋଟେ ଦଳକୁ ଆମେ ସାଧାରଣତଃ ସ୍ୱାର୍ମ ବୋଲି କହିଥାନ୍ତି। So here the correct option is option number C. So ଆମେ ଏହାର ଘରେ କରେକ୍ଟ ଚିହ୍ନ ଦେବା। ସୋ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, the superlative degree of near. ତ ଆପଣ ଜାଣିଥିବେ, ଆପଣମାନଙ୍କର ଆଡ଼ଜେକ୍ଟିଭର ତିନୋଟି ଡିଗ୍ରୀ ଅଛି, ପଜିଟିଭ୍, କମ୍ପାରେଟିଭ୍ ଏବଂ ସୁପରଲେଟିଭ୍। ନିୟର ହେଉଛି ଆପଣଙ୍କର ଗୋଟିଏ ଆଡ଼ଜେକ୍ଟିଭ୍, ତାହାର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ସୋ ଅପସନ୍ ଗୁଡ଼ିକ ରହିଛି ନିୟରେଷ୍ଟ, ନିୟର, ମୋର୍ ନିୟର ଏବଂ ନିୟରର। ତ ଆମେ ଜାଣିଥିବେ, ଆପଣଙ୍କର ନିୟରର ତିନୋଟି ଡିଗ୍ରୀ ହେଉଛି ପଜିଟିଭରେ ନିୟର, ଆପଣଙ୍କର କମ୍ପାରେଟିଭ୍ ଆସିବେ ନିୟରର ଏବଂ ସୁପରଲେଟିଭ୍ ଡିଗ୍ରୀ ନିୟରର ଆସିବ ଆପଣଙ୍କର nearest. So here the correct answer is option number A. Okay, so now let's go to move to the question number 12. ପ୍ରଶ୍ନଟି ରହିଛି, the person who works with bricks and cement is known as. ଅର୍ଥାତ୍ ଯେଉଁ ବ୍ୟକ୍ତି ଆପଣ ଇଟା, ସିମେଣ୍ଟ ଇତ୍ୟାଦି କାମ କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ବେକର, କବଲର, ମାସନ, ଗ୍ରୋସର। ବେକର ଅର୍ଥାତ୍ ଆପଣ ଯେଉଁମାନେ ପାଉଁରୁଟି ପ୍ରସ୍ତୁତ କରନ୍ତି। କବଲର ଅର୍ଥାତ୍ ଆପଣଙ୍କର ଯିଏ ଜୋତା ଫୋତା ସିଲେଇ କରନ୍ତି, ଯାହାକୁ ଆମେ ମୋଚି ବୋଲି କହିଥାନ୍ତି। ତୃତୀୟରେ ଆପଣ ଆସୁଛି ମାସନ। ଚତୁର୍ଥରେ ଆପଣ ଗ୍ରୋସରୀ। ଗ୍ରୋସରୀ ଅର୍ଥାତ୍ ଆପଣଙ୍କର ଯେଉଁଠୁ ତେଜରାତି ଜିନିଷ ଆଣିଥାନ୍ତି। ତେଣୁ ଆପଣଙ୍କ ଅପସନ୍ ନମ୍ବର ସି ଯେଉଁ ମ୍ୟାସନ୍ କହିଛି, ସେ ମ୍ୟାସନ୍ଟି ଆପଣଙ୍କୁ ରାଜମିସ୍ତ୍ରୀକୁ ବୁଝାଇଥାଏ। ତେଣୁ ଆପଣ ଏଠି ଅପସନ୍ ନମ୍ବର ସିଟିକୁ କରେକ୍ଟ କରିବେ, କାରଣ the person who works with bricks and cement is known as a mason. ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ତେବେ ନିଶ୍ଚିତ ଭାବରେ ପ୍ରଶ୍ନଟି ରହିଛି, how many parts of speech are there? ଅର୍ଥାତ୍ ଇଂରାଜୀରେ ଆପଣଙ୍କର କେତୋଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? ଅପସନ୍ ଗୁଡ଼ିକ ରହିଛି 7, 8, 9 ଏବଂ 10। ତ ଆମେ ଦେଖିବା ଯଦି ଇଂରାଜୀରେ ଆପଣଙ୍କର ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି, ସେଗୁଡ଼ିକ ହେଉଛନ୍ତି noun, pronoun, verb, adjective, adverb, preposition, conjunction ଏବଂ interjection. So here the correct option is option number B, 8. ତ ଏହା ସହିତ ଆମେ ଆଜିର ଏହି ଭିଡ଼ିଓରେ 2020 ମସିହାରେ ଆସିଥିବା ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଇଂରାଜୀର ପ୍ରତ୍ୟେକ 13ଟି କୋଶ୍ଚିନ୍କୁ ଆଲୋଚନା କରେ। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ନଲେଜେବୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପ୍ରେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସୋ ଦ୍ୟାଟ୍ ଆପଣ ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ପାଇପାରିବେ ଏବଂ ଆମ ଚ୍ୟାନେଲରେ କଣ୍ଡକ୍ଟ ହେଉଥିବା ମକ୍ ଟେଷ୍ଟ ସିରିଜରେ ମଧ୍ୟ ଭାଗ ନେଇପାରିବେ। ପୁଣି ଆପଣମାନଙ୍କ ସହିତ ଏଇଭଳି ଭାବରେ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।